ରାଜ୍ୟ ସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାନେତ୍ରୀ ଏବଂ ଭାରତୀୟ ମଜଦୁର ସଂଘରେ ଥିବା ମହିଳା ବିଭାଗର ମୁଁ ପ୍ରମୁଖ ତଥା କେନ୍ଦ୍ରୀୟ କାର୍ଯ୍ୟକାରିଣୀ କମିଟିର ମୁଁ ସଦସ୍ୟା।
Hello everyone, welcome to Raj Education Club. ଆପଣ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଯେଉଁ କ୍ଲିପ୍ଟିଏ ଦେଖିଲେ, ସେଇଟା କାଲି ଅକ୍ଟୋବର 2 ତାରିଖରେ ସଂଗଠିତ ହେବାକୁ ଯାଉଛି ବା ସେଇଟା ଅନୁଷ୍ଠିତ ହେବ ଅକ୍ଟୋବର 2 ବା କାଲି ସକାଳଟାରେ, ଠିକ୍ ଅଛି। ତ ସେଇଟା କାହିଁକି ହେବ ଓ କ'ଣ ପାଇଁ ହେବ, ତା ନେଇକି ଆଜିର ଭିଡ଼ିଓରେ ଆମେ ଜାଣିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତ ଆପଣମାନେ ପ୍ରତିଦିନ ଏମିତି ଖବର ଗୁଡ଼ାକ ପାଇପାରିବେ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଖବରରେ। ଓକେ, ତ ଦେଖନ୍ତୁ, ତ ଆପଣ ସିଧାସଳଖ ସେଇ କ୍ଲିପ୍ଟିକୁ ଏବେ ଦେଖନ୍ତୁ। ଓକେ।
ପିଲାମାନଙ୍କ ଭିତରେ କୌଣସି ଅସୁବିଧା ରହିଯାଇଥାଏ, ସେଗୁଡ଼ା ସେମାନେ ପରିପ୍ରକାଶ କରନ୍ତି। ସମସ୍ତଙ୍କୁ କହିବାକୁ ସୁଯୋଗ ଦିଆଯାଏ, ସମସ୍ତଙ୍କ ଦୁଃଖ ସୁଖକୁ ଶୁଣାଯାଏ ଏବଂ ଆମର ସମ୍ମିଳନୀରେ ଆମେ ଗୋଟେ ଭୋଜି ଭାତ କରିକି ଖାଉ, ଯେମିତିକି ଆମର ଆଜି ଜନ୍ମଦିନ କି କୌଣସି ପର୍ବ। ସମ୍ମିଳନୀର ଉଦ୍ଦେଶ୍ୟ ଆମର ଏଇଟା ଗୋଟେ ପର୍ବ। ଏହା ଛଡା ଆମେ ଆହୁରି ବହୁତ ଗୁଡେ ପର୍ବ ପାଳନ କରୁ, 6ଟି ପର୍ବ ପାଳନ କରୁ। ସେ ବିଷୟରେ ମୁଁ ପରବର୍ତ୍ତୀ ସମୟରେ କହିବି। ତ ଏହାର ଆଭିମୁଖ୍ୟ ହେଲା, ଏ ସମ୍ମିଳନୀ ପ୍ରତିବର୍ଷ ହବ। ଆମର କମିଟି ଚେଞ୍ଜ ହୁଏ, କମିଟିରେ ଯୋଉମାନେ ଥାଆନ୍ତି ପୁନର୍ବାର ସେମାନେ ରହିପାରନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ଆମେ ଗୋଟେ ବର୍ଷ ଥରେ ଆମର ଯେମିତି ଆନାଲିସିସ୍ କରାଯାଏ, ବର୍ଷ ଭିତରେ ଆମେ କଣ ଠିକ କରୁଛୁ, କଣ ଭୁଲ କରୁଛୁ, ଆଉ କଣ କରିଥିଲେ ଭଲ ହେଇଥାନ୍ତା, ଏ ବିଷୟରେ ଆମର ପୁରା ଆନାଲିସିସ୍ ହୁଏ। ସେଥିପାଇଁ ଆମର କର୍ମୀ ସମ୍ମିଳନୀ ପ୍ରତି ବର୍ଷକୁ ଥରେ ହୁଏ। ଆଜି ପାତ୍ରପୁର ବ୍ଲକରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନର ସମ୍ମିଳନୀ ହେଇଛି।
ତ ଆପଣ କ୍ଲିପ୍ ମାଧ୍ୟମରେ ଦେଖିପାରିଲେ କି କାଲି ହେବ ପୁଣି ଥରେ ଅଙ୍ଗନବାଡ଼ି କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସେଥିରେ ଆପଣଙ୍କ ବ୍ଲକରେ ମଧ୍ୟ ହେବ। ଏଇଟା ପ୍ରତି ବ୍ଲକରେ ହେବାକୁ ଯାଉଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସେଇ ଇନସ୍କ୍ରିପସନ୍ ବା ଇଣ୍ଟ୍ରୋଡକ୍ସନ୍ ଗୁଡ଼ାକ ଜାଣି ନେଇଥାନ୍ତୁ କି ଆପଣଙ୍କ ବ୍ଲକରେ ମଧ୍ୟ ଆପଣଙ୍କୁ କାମ ଦେବ। ଓକେ, ତ ଆଜିର ଭିଡ଼ିଓରେ ଆମେ ଏଇ ଅଙ୍ଗନବାଡ଼ି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ସେଇ ବିଷୟରେ ଚର୍ଚ୍ଚା କରିଥିଲେ। ତ ଆଉ ଗୋଟେ କଥା, ଆମ ଭିଡ଼ିଓ ଚ୍ୟାନେଲରେ ଆଜି ସକାଳଟାରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା କି ଆପଣମାନଙ୍କର ଦରମା କେତେ ହେଇଛି ପୁଣି ଥରେ ଅକ୍ଟୋବର 1ରୁ, ସେଇଟା ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିଛି, ଆପଣମାନେ ଯାଇ ଦେଖିପାରିବେ ଚ୍ୟାନେଲରେ। ଓକେ, ତ ଯାଇକି ଦେଖନ୍ତୁ। ତ ଆଜିର ଭିଡ଼ିଓରେ ବସ୍ ଏତିକି, ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।